ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଘରକୁ ନାନୀ ଭାଇନା ବି ଆସିଛନ୍ତି, କାହିଁକିନା ଗୋଟେ ଭୋଜି ଅଛି ଯିବାର। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ପ୍ରସ୍ତୁତି କ'ଣ ତ ଦେଖିବି ଆପଣମାନଙ୍କୁ।
ନାଇଁ, ସେ ଉଠେଇ
ଆମର ଲାଷ୍ଟ ଏଇଠି ଚିକେନ ରୋଷେଇ ହେଇଥିଲା, ଏଇ କଲର ବାଡା ଆଉ ହେଇନି ଜମା କହୁଛି।
ନା।
ମୁଁ କାଲି ତମକୁ କହିଥିଲି।
ଶିବ ପ୍ରସାଦ କଣ କହିଛି?
ଶିବପ୍ରସାଦ ଗାଁକୁ ଯାଇଥିଲେ, କାଲି ଯାଇଛନ୍ତି ଘରକୁ। ହଁ, ଗରମ ତ ଏଠି ଜୋରେ ହେଉଛି।
ଭରସା ନାହିଁ, ସେଥିପାଇଁ।
ତାପରେ ଆଉ ଗୋଟେ କଥା, ମ୍ୟାରିନେଟ୍ ଯେତେ ଜଲ୍ଦି ହବ, ଅଧିକା ଟାଇମ୍ ମ୍ୟାରିନେସନ୍ ରହିଲେ ଟେଷ୍ଟଟା ସେତେ ଭଲ ଆସେ।
ଆଜ୍ଞା, ଆପଣ ତ ବଡ଼ ରୋଷେଇଆ, ସେଥିପାଇଁ କି ଆପଣଙ୍କ କଥାରେ ଆମେ ଏବେ ଚିକେନ୍ ପକେଇଦେଲେ। ଏଥରକ ରଜରେ ଭାଇନା ଦେଶୀ କୁକୁଡ଼ା ମାଛ ଆରେ ନା କ'ଣ?
ଦେଶୀ କୁକୁଡ଼ା ହେଲେ ଭଲ।
ହଁ, ମୁଁ ବା ସୋନୁ ଯୋଉ ଏଥର ଆସିଥିଲା, ମୁଁ ସେଇଆ ତାକୁ କହିଲି, ମୁଁ କହିଲି
ତାକୁ ଏବେଠୁ କହିଦବ, ନହେଲେ କାହାର ଗୋଟେ ରଖିଦେଇଥିବ, କଣ ଛୁଆଟା ରଖିଦବ, ନହେଲେ ସେ 2 ମାସରେ ବଡ଼ ହେଇଯିବ, ସଇଲା।
ମୁଁ କହିଲି, ତୁ ଯୋଉ ଆଣିଥିଲୁ ଦେଶୀ କୁକୁଡ଼ା, ପୁଣି ଗୋଟେ ରଜକୁ ଆଣିବୁ ନା? ହଁ, ଏଇ ଗୋଟେ କଥା, ଆଣିବା ଆଉ। ନା, ଆମର ସେଠି ସବୁବେଳେ ଆଭେଲେବୁଲ୍ ମିଳୁଛି ସେ ଯେଉଁ ମୁସଲିମ ଘର, କିନ୍ତୁ ଏହା ରଜ ଟାଇମ୍ଟା ଅଛି, ତାକୁ ଆଗରୁ କହିଦେଲେ ସେ ରଖିଦେଇଥିବ ଗୋଟେ।
ଦେଶୀ କୁକୁଡ଼ା ତମେ ଯେତେ ଖାଇଲେ ବି ଦେହ ଖରାପ ହବନି, କିନ୍ତୁ ଏ କଲରା ଏଗୁଡ଼ା ସବୁ ଯୋଉ ଔଷଧ ଇଞ୍ଜେକ୍ସନ ଖାଉଛନ୍ତି ନା, ଏଇଗୁଡ଼ା ଟିକେ ଦେହ ଖରାପ କରେ, ଆଉ ଟିକେ ଗ୍ୟାସ୍ କରେ କି କଣ ଚର୍ବି ବଢ଼େଇବ, ଏ କରିବ, ରୋଗ ଅଲଗା ଅଲଗା କରିବ। ଦେଶୀ କୁକୁଡ଼ାରେ କିଛି ନାହିଁ, ସେ ତାର ଘରେ ଖାଇକି ବଢିଲା।
ଆଗରୁ ମୁଁ ଚିକେନ ଉପରେ ସବୁ ମସଲା ଗୋଟେ ପରେ ଗୋଟେ ପକେଇକି ମ୍ୟାରିନେଟ୍ କରୁଥିଲି। ଭେଦୁଥିଲା, ବଟ୍ ଏତେ ଏଇ ମ୍ୟାରିନେସନଟା ମୋତେ ଭଲ ଲାଗୁଛି। ଆଗ ସବୁ ଗୋଳେଇ
ଆଗ ମସଲା ଗୋଳେଇକି ମ୍ୟାରିନେସନ୍, ତାପରେ ଚିକେନ୍ ଗୋଳେଇକି, ନାଇଁ?
ସେଟା ପକୋଡ଼ା ଭଳିଆ ହବ।
ଝିଅ ଉଠିଲା। ବାପାଙ୍କ ମିକ୍ସଚର କଥା।
ଆଜି କ'ଣ ହେଇଛି?
ଆଜି ପିଠା ଆଉ ତରକାରୀ ଆଉ ଅଧା ପରଟା ଆଉ।
ଭଲ ଆଉ ତରକାରୀ ଦେଖିଦବା। ଲାଲ ଲାଲ ଟପ୍ ଟପ୍ ତରକାରୀ ଆଉ ପୁରା ଟପ୍ ଟପ୍। ଆଉ ଏଠି ସମସ୍ତେ ଖାଇବା ବସି ପଡ଼ିଲେଣି, ମୋ ପାଇଁ କି ଅପେକ୍ଷା କଲେନି?
ସେଇଠି ବସ, ମୁଁ ଆଣି ତମକୁ ଦଉଛି। ମିକ୍ସଚର ରହିଲା।
ଆଉ ଟେଷ୍ଟ କ'ଣ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ତରକାରୀ ସହିତ ମିକ୍ସଚର ବଢ଼ିଆ ଆଉ।
କଣ ଏଡ଼େ ଜୋରେ ତମ ଆଖି ପଡୁଛି? ମୁଁ କାଟିଲି, ବାଟିଲି, ନେଲି, ଆଉ ମୋର ତ ଆଉ ନାହିଁ ଆଖି ପଡ଼ା।
ଯିଏ କାଟେ କଣ, ଯିଏ ଯେନ୍ ପାଡ଼େ।
ଭାଇନା ମୁଣ୍ଡ ଏମିତି ଏମିତି ହଲେଇ ହଲେଇ ସେବା କରୁଛନ୍ତି, ମାନେ ଗୋଡ଼ ବିନ୍ଧୁଛି ବା, ଗୋଡ଼ ଚିପା ହଉଛି।
ଆଖି ଖୋଲିଦେ।
ଏଇଟା ସିଏ ସେବା କରୁଛନ୍ତି ବୋଲି ଲାଜ ମାଡୁଛି ବୋଲି ମୁହଁ ବନ୍ଦ ହେଇଛି ନା ସତରେ ଆଖି ପଡୁଛି ବୋଲି। ଏବେ ଆମର ଚିକେନ୍ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଏଠି ସବୁ ତେଲ ମସଲା ସବୁ ନେଇକି ମୁଁ ଉପରକୁ ପଳେଇ ଆସିଛି ଚିକେନ୍ ବନେଇବା ପାଇଁ। ଆମ ପିଣ୍ଡାରେ ଚୁଲି ଲଗା ହେଉଛି ଆଉ ତାପରେ ଚିକେନ୍ ବନା ହେବ, ଆଉ ପୁରା ସ୍ପେଶାଲ୍ ଚିକେନ୍। ସମସ୍ତେ ଅଛନ୍ତି। ଆଜି ଗୋଟେ ଆମ ଘରେ ଛୋଟ ଭୋଜି ଆଉ।
ହେଇକି ରହିବନି ସେ ଯୋଉ ଭଳିଆ ପ୍ଲାଷ୍ଟର ଟୋଟାଲ ହବନି।
କଣ ଚାଲିଛି? ଖଟି ଚାଲିଛି ତାହେଲେ, ନାଇଁ?
ସେ ଏକୁଟିଆ ବରଂ 12,000 ଦଉଛି, ଭଲ ଆପାର୍ଟମେଣ୍ଟରେ ରହୁଛି, ସେ ଜମା ରହିବନି।
ରୋଷେଇ ଘର ଖାଲି ପଡୁଛି କି ନାଇଁ?
ନେଇକି ଆସିଛି।
ପାଣି ଟିକେ ପିଇବା। ଚୁଲିଟା ଜୋରରେ ଜଳିଲା, ଯୋଉ ସଢ଼େଇ ପଡ଼ିଥିଲା, ସେଇଠୁ ଟିକେ ଓହ୍ଲେଇ ଦେଇଛି, କାରଣ ପୋଡ଼ିଯିବ ଆମର ହେଲା।
ବଢ଼ିଆ ହୁତୁ ହୁତୁ ହେଇକି ଜଳୁଛି ଆଉ। କିନ୍ତୁ ଏଇଠି ପାଖରେ ବସିଲା ବେଳେ ଯେମିତି ଜୀବନ ଛାଡ଼ି ଯାଉଛି, ମଣିଷ ଜଳିଗଲା ଭଳିଆ ଲାଗୁଛି। ଇଟା ନେଇକି ଗୋଟେ ଫୋପାଡ଼ି ଦେଲା ମଣିଷ।
କେଡ଼େ ଜୋର ଜଳେଇଛୁ ଲୋ, ମାସେ ଚୁଲି।
ଆରେ, ଇଏଟା ପକେଇ ଦେଇଥିଲି ଲାଗିବ ବୋଲି, କଣ କହିଲ, ସଢ଼େଇଟା ତ।
ଆଳୁ ଚୁଲିରେ ନ ବସୁନ୍, ସେ ତାର ହେଇଗଲାଣି ଅଧା। ଏତିକି ଜୋର ସେ ଜଳା ହେଇଥିଲା।
ଖରା ଯେଡ଼େ ଜୋରେ ହଉଛି, ଛାତ ଉପରେ ନେଇକି ଥୋଇଦେଲେ ବି ତରକାରୀ ହେଇଯିବ, ଚୁଲିରେ ବସେଇବାକୁ ପଡ଼ିବନି, ନୁହଁ?
ହୁଁ, ଆମେ ତେଲର ବ୍ୟବହାର କାହିଁକି କରୁଛୁ ଯଦି ଆମେ ପାଣିରେ କରିବା?
ହବ।
ତାହେଲେ ତେଲଟା କାହିଁକି ନଷ୍ଟ କରୁଛ?
ତା ପାଇଁ ଟିକେ କଢ଼େଇ ଅଲଗା ଦରକାର, ନନଷ୍ଟିକ୍ ବାଲା। ଏଥିରେ ଲାଗିଯିବ।
ପୁରା ଟପ୍ ଟପ୍ ହେଇଯାଉଛି। ଏବେଠାରୁ ତ କହିବ ନାଳ ବାହାରିଛି ବୋଲିକି, ଦେଖିବା ଆଗକୁ କହିବା ଆଉ।
ଏବେଠାରୁ କହିହବନି ନା।
କିନ୍ତୁ ବାସ୍ନାଟା ଜୋରେ ଆସିଛି, କ'ଣ କରିହବ?
ଏତିକି ବେଳୁ ବାସ୍ନା ଆସିଲାଣି ମସଲାର।
ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ। ଆଜି ପୁରା ତାହେଲେ ଚିକେନ ତରକାରୀଟା ରାଗୁଆ ହବ। କାଶ୍ମୀର କି ତିନି ଚାରିଟା ଖଣ୍ଡେ କଞ୍ଚା ଲଙ୍କାକୁ ଯିବ, ଆଜି ପାଟି ଫାଟି ଜଳିଯିବ ଆଉ।
ଲଙ୍କା ଗରମରେ ଲଙ୍କା ଧୂଆଁ ଦିଆ ହଉଛି ଆମର।
କଞ୍ଚା ଲଙ୍କା ପଡ଼ିଯାଇଛି, ଲୁଣ ପଡ଼ିଗଲା, ତାପରେ ହଳଦୀ ପଡ଼ିଗଲା। ଆଉ ଟିକେ ଚିକେନଟାକୁ ଦେଖ, ମ୍ୟାରିନେଟ୍ କରିଛ କେମିତିଆ ଦେଖିବା। ଆପଣ ତ ଚିକେନ ମ୍ୟାରିନେଟ୍ କଲା ବେଳକୁ ଆମେ ଶୟନରେ ଥିଲୁ।
କରା ହେଲେ କରାହେଇଛି, ତମେ ଶୟନରେ ଥିଲ।
ସେୟା କହିଲି।
ତମେ ଶୟନରେ ଥିଲ ତ ଭଏସ ଓଭରଟା ଦେଇପାରିନ ନା।
ହୁଁ, ବଢ଼ିଆ ଚର୍ବିଳିଆ ପିସ୍ ଅଛି, ଭଲ ଅଛି ତ। ମ୍ୟାରିନେଟ୍ ଆଜି କିଏ କଲେ?
ତମ ମାମୁଁ।
ସିଏ ତ ସବୁବେଳେ କରନ୍ତି ଆଉ। ଆଉ ତାହେଲେ ଟିକେ ନାଇଁ।
ଯେହେତୁ ବଡ଼ ଜିନିଷଟାରେ ବସିଛି, ତା ଟିକେ ପତଳା ଅଛି, ଲାଗିଯିବ ନା, ସେଥିପାଇଁ ଟିକେ ପାଣି ଦେଇଦେଲେ ଆଉ ତଳେ ଲାଗିବନି।
ଚାଲୁ ଚାଲୁ ଶଶା ଚାଲୁ। ହେଣ୍ଟି ଚାଲ। ଏହି କାମରେ ସୂର୍ଯ୍ୟ ବି ଆମକୁ ବହୁତ ସହାୟତା କରିକି ଗରମରେ ଝାଳ ନାଳ କରି ସାରିଲେଣି। ଆମ ଦେହକୁ ଏବେ ଚୁପୁଡ଼ି ଦେଲେ ଯେମିତି 3 ଲିଟର ଖଣ୍ଡେ ପାଣି ବାହାରିଯିବ। ଟେଷ୍ଟ କ'ଣ ରାଗ ହେଇଯାଇଛି କି ବେଶୀ? ଲାଲ ଟପ୍ ଟପ୍ ରେଡ଼ି।
ଚିକେନ ପକେଇଦବା।
ଚିକେନଟା ପକେଇଦବା, ଦେଖିବା। ଚିକେନ ଏବେ ପଡ଼ିଯାଇଛି। ଏଇଟା କ'ଣ?
କଲର ବାଟ।
ସ୍କିନ୍। ଆଉ ବଢ଼ିଆ ଟେଷ୍ଟ ହବ ତାହେଲେ ଆଉ।
ସ୍କିନ୍ ବାଲା କଲର ବାଟ।
ପୁରା ମଟନ୍ ଭଳିଆ ତ ହବନି, କିନ୍ତୁ ଚିକେନର ରାଜା ଭଳିଆ ହବ ଆଉ। ସ୍କିନ୍ ବାଲା ଏବେ ଭୁବନେଶ୍ୱରରେ ମିଳେ। ଏବେ ଦେଖନ୍ତୁ, କାହାକୁ ଡାକିଲା ବେଳକୁ ଏ ଗରମରୁ ଉପରକୁ ଆସୁନାହାନ୍ତି। କ'ଣ ଗୋଟେ କହିବ, ଏକୁଟିଆ ଆମ ଦି ମାଇଁ ଭଣଜାକୁ ଛାଡ଼ି ଦେଇକି ପଳେଇଛନ୍ତି। ଏ ସାଙ୍ଗମାନେ, ଆପଣ ଜଲ୍ଦି ସବସ୍କ୍ରାଇବ୍ କରିବା କରିଦେଇ ଗୋଟେ ଭ୍ୟୁ ଟିକେ ବଢ଼େଇ ଦେଇ ଆଉ କ'ଣ ନିଜ ସାଙ୍ଗମାନଙ୍କୁ ସେୟାର କରି ଆଉ ଟିକେ ଚ୍ୟାନେଲଟା ଅପ୍ କରିଦେଲେ ଭଲ ହୁଅ।
ଦି ଜଣ ଯିବୁ ବୁଲିବାକୁ।
ତମେ ସବୁ ଥଣ୍ଡାରେ ବସୁଛ, ଆମେ ଗରମରେ ଯାଇ କଷ୍ଟ କରୁଛୁ।
ହଁ।
ତମେ ଆଉ କିଛି ଆଣିବା ଦରକାର ନାହିଁ, ରହିଯା, ଆଉ କିଛି ଆଣ।
କଣ କଣ ଆଣିବା ପାଇଁ ପ୍ଲାନିଂ ଚାଲିଥିଲା?
ହଁ, ତମେ ତ ଆମକୁ ଦବ, ତମ ଘର ଯା ଯା। ତମେ ଗରମ ବସିଲେ ଆମେ ଗୋଟେ ଚିନ୍ତା କରୁଥିଲୁ। ନାଇଁ, ଛାଡ଼ ଛାଡ଼। ଯା, ଯା, ଯା। ତମେ ତମ ବାଟରୁ, ଆମେ ଆମ ବାଟରୁ।
ଆମକୁ ସପୋର୍ଟ କରିବା ଦରକାର ନା ନାଇଁ? ଆମେ ତମ ଭିଡିଓ
ଗୋଟେ କିଛି ନହେଲେ ପଛ ଗୋଟେ ଚିୟର ଅପ୍ କରିବା ଦରକାର ନା ନାଇଁ? ହଁ, ତମେ କରିବ।
କରିବା ପାଇଁ ଆମେ ସେ ବ୍ୟବସ୍ଥା କରୁଥିଲୁ।
ଆଉ ତାହେଲେ ତମର ରୋଷେଇ କଣ ଚାଲିଛି?
ଆମର ପୋଟଳ।
କଣ ପୋଟଳ ଭଜା ହବ ଆଜି? ପୋଟଳ ବସିଯାଇଛି ଏଇଠି, ତେଲ ହେଲେ ଛିଟକୁଛି ପକେଇ। ଆଜି କଣ?
ପୋଟଳ ଆଳୁ ତରକାରୀ।
ଭଲ ଆଉ ପୋଟଳ ଆଳୁ ତରକାରୀ ଆଉ ଭାତ ତମର।
ଆମ୍ବ।
ଆମ୍ବ ବି ଅଛି ଆଉ ବଢ଼ିଆ କଥା ତ ନାଇଁ।
ଏବେ ଇଏ
ଚିକେନ ଶେଷ ହବାକୁ ଯାଉଛି।
ଯେହେତୁ ପାଣି ମରି, ମାନେ ଚିକେନରୁ ପାଣି ସବୁ ଛାଡ଼ିକି ପୁରା ଶୁଖା ହେଇଗଲାଣି, ଏବେ ଆମେ ଚିକେନ ମସଲା ଆଉ ଟିକେ ପକେଇଦେବା।
କଇଁଚି ଦେବି କି? ନା, କଇଁଚି ତ ତଳେ।
ଉପରେ ବି ଅଛି।
ଚିରା ହେଇଗଲା ଚିକେନ, ଲାଲ ଟପ୍ ଟପ୍ ବିଚାରା ଚିକେନଟା।
ଭାରି ଦୁଃଖ ଲାଗୁଛି ଆଜି, ନାଇଁ?
ହଁ ବା, ଚିକେନ।
ଟିକେ ଅଧିକା ଲାଗୁଛି ଝୋଳ।
ହୁତୁ ହୁତୁ ଗରମ ଯୋଗୁ ଏବେ ଆମେ ପିଇଦେଲୁ ଟିକେ ଲସି ଆଉ ମିଠା ଦହି।
ହଁ, ପାଣି ଦିଆହବ ନା।
କଣ ଏ ଧନ ଖାଇ ଦେଇଛି ତାହେଲେ ଆମ୍ବ।
ହଁ, ମୁଁ ଖାଇ ଦେଇଛି।
ସେଇଆ ମୁଁ ବୋଲି।
ମୋରଟା ଦେଇଦିଅ ଧନ।
ନା, ମୁଁ ଖାଇ ଦେଇଛି।
ହଁ, ହଉ।
ନା, ମୁଁ ଖାଇବିନି।
ଖାଇବିନି।
ଆରେ, ମୁଁ ଆଉ ଖାଇବିନି। ସେ ଆମ୍ବ ପାପା ଦେଇ ତ, ମୁଁ ଖାଇବି।
ଦେଖିଲ।
ଏ ଯାହା ପୁରେଇ ଦେଲେ ଚଳିବ, ସେମିତି କିଛି ନାହିଁ। ଆମର ଏଇ ଯୋଉ ବ୍ରଏଲର ହେଇଥିଲା।
ମୋର କୋଉଟା? ମୋର କୋଉଟା?
ଏଇଟା।
ତ ସେଇଠି ବା ମୁଁ ସେ ଭାବୁଛି ଧନ ଅମୃତଭଣ୍ଡା ସଜଉଛି, ତାକୁ ଆମ୍ବ ସଜଉଛି।
ପାଣି ଆଉ ମାରି ଦେଇଥିଲେ ହେଇଥାନ୍ତା। ମୁଁ ପଳେଇଲି।
ଲାଲ।
ଝୋଳ ଥାଉ, ରହିଲେ ମୁଁ ରାତିରେ ଅଣ୍ଡା ଭୁଜିଆ କରିଦେବି ମୋର। ବ୍ୟସ୍ତ ହବାର ନାହିଁ।
ନା ଯେ, ଏବେ ପାଣି ଝୋଳ ହେଇଯିବ।
କାଇଁ ପାଣି?
ଆଉ କଣ କେମିତି କଣ ଟେଷ୍ଟ ହେଇଛି?
ଆମର ଦେଶୀ କୁକୁଡ଼ାଟା ଟେଷ୍ଟ ବହୁତ ଭଲ ଲାଗୁଛି ଆଉ।
ଆଉ କଣ?
Yummy yummy.
Yummy yummy, tasty tasty.
ଭଲ। ଆଉ ଏପର୍ଯ୍ୟନ୍ତ ଯାଏଁ ଭଡ଼ା ଭଡ଼ି ସରିନି, ଚାଲିଛି।
ତୁ ଆ ସେଠୁ।
ମମି ବସିକି ସନ୍ଧ୍ୟାରେ ମାନେ ପୂଜା କଲାବେଳେ ଝିଅ ବସି ଘଣ୍ଟି ବଜାଉଛି। ତାକୁ ସମସ୍ତଙ୍କ ସାଙ୍ଗରେ ସବୁ କାମ କରିବା ଦରକାର। ଯିଏ ଯେଉଁଟା କରିବ, ସିଏ ବି ସେଇଟା କରିବ। ତ ସିଏ ଏଇଠି ବସିକି ତାର ଚଲେଇଛି ଆଉ କାମ ଆଉ। ଏବେ ଆମେ ଟିକେ ପରେ ବାହାରିବୁ ଭୋଜିକୁ ଯିବାକୁ। ଚାଲନ୍ତୁ, ଆପଣ ବି ମାନେ ବି ଯିବେ।
ଆଜ୍ଞା, ସେଇ ପ୍ରକାରେ ଆଜ୍ଞା ଯୋଉଠି ବସି ତପ ଆଚରଣ କରୁଛନ୍ତି, ତପସ୍ୱୀ ବସିଛନ୍ତି ଆଜ୍ଞା, ସେ ସ୍ଥାନରେ ହିଂସାର ଆଗ ନାହିଁ ଆଜ୍ଞା। କେମିତି ଇଏ ନାରୀମାନେ ପରୀକ୍ଷା କରିବାକୁ ଯାଇଛନ୍ତି ଆଜ୍ଞା, ନାରୀମାନେ ପରୀକ୍ଷା କରିବାକୁ ଯାଇଛନ୍ତି, ନାରୀ ବସି ତପସ୍ୟା ଆଜ୍ଞା। ନାରୀରୁ ବଡ ଆଉ ସମ୍ପତ୍ତି ନାହିଁ, ସବୁଠାରୁ ଶ୍ରେଷ୍ଠ ହେଲେ ନାରୀ।
ନାରୀ ଇଚ୍ଛା କଲେ ଯାହା କରିବେ ଯେ, ନାରୀ ଯଦି ଇଚ୍ଛା କରିବେ ପାଲା ବାଲାଙ୍କ ପାଇଁ ପାନ ଭାଙ୍ଗିଦେବେ।
ଆଜ୍ଞା, ଯେତେବେଳେ ଏ କଥା କହିଦେଇଛନ୍ତି କି ନାରୀ କବିତା କନ୍ୟା ଦେବୀ ଆସିଲେ ଆଜ୍ଞା, କବି।
ଭାଇ, ଗୁଡ୍ ନାଇଟ୍। ପୁଣି ଦେଖାହବ କେବେ?
ଆଉ ଦେଖିବା, ଆଉ ତମେ ଯେବେ ଆସିବ।
ଆପଣମାନେ ରାତିରେ ପଳଉଛନ୍ତି ଆଉ।
ଓନି ପୁରେଇ ଦେଇଛୁ, ପୁରେଇ ଦେଇଛୁ।
ମୁଁ ଦେଇ ଦେଇଛି ବା।
ଧର, ମୁଁ ତ ପିନ୍ଧିନି।
କଣ ତୁ ଖାଲି ଦେଇ
ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ଆମେ ଯାଇଥିଲୁ ଷୋଳ ପୂଜା ଗୋଟେ ଝିଅର, ମାନେ ଆମ ରିଲେଟିଭଙ୍କ ଝିଅର। ସେଇଠି ଆମେ ଭୋଜି ଖାଇଲୁ ଆଉ ସେଠୁ ଘରକୁ ଆସିଲୁ। ଆଉ ନାନୀ ଭାଇନା ବି ଭୁବନେଶ୍ୱର ପଳେଇଛନ୍ତି, କାହିଁକିନା ଯେହେତୁ ପୁଅର ସ୍କୁଲ ଅଛି, ସେମାନେ ରହିପାରିଲେନି। ଆଉ ଏବେ ଯାଉଛୁ ଆମେ ଶୋଇବାକୁ। ରହୁଛି, ଗୁଡ଼୍ ନାଇଟ୍।